ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପୁଣି ଭୋଗରାଇ ତାଳସାରି ସାମୁଦ୍ରିକ ଥାନା ଅଞ୍ଚଳରେ ଲଜ୍ଜା। ଭୋଗରାଇ ବ୍ଲକ ତାଳସାରି ସାମୁଦ୍ରିକ ଥାନା ଅନ୍ତର୍ଗତ ସାହାବାଜିପୁର ଗାଁରେ ଯାତ୍ରା ଦେଖିବାକୁ ଆସିଥିବା ଜଣେ 14 ବର୍ଷିୟା ନାବାଳିକା ଝିଅକୁ ସେହି ଗାଁର ଦୁଇ ଜଣ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର ମାସ 24 ତାରିଖ ଦିନ ରାତିରେ ସାହାବାଜିପୁର ବୋର୍ଡ଼ଠାରେ କାଳୀପୂଜା କମିଟି ପକ୍ଷରୁ କାଳୀପୂଜା ଉପଲକ୍ଷେ ଯାତ୍ରା ହେଉଥିଲା। ସେହି ଗାଁର ଜଣେ ନାବାଳିକା ଝିଅ ତାର ପିଉସୀ ଓ ଭଉଣୀ ସହିତ ଯାତ୍ରା ଦେଖୁଥିବା ସମୟରେ ପରିସ୍ରା କରିବାକୁ ଯାଇଥିଲେ। ଏତିକି ବେଳେ ସେହି ଗାଁର କର୍ଣ୍ଣ ବେହେରା ଓ ବାବାଜୀ ପଟ୍ଟାୟତ ଉକ୍ତ ନାବାଳିକାକୁ ଧରିନେଇ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାର ମା ପ୍ରଥମେ ସ୍ଥାନୀୟ କାଳୀପୂଜା କମିଟି, ତାଳସାରି ଥାନା ଓ ଏସ୍ପିଙ୍କ ପାଖରେ ଗୁହାରି କରି ନିରାଶ ହେବା ପରେ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ତାଳସାରି ସାମୁଦ୍ରିକ ଥାନା ଆଇଆଇସି ନାବାଳିକାର ମାକୁ ଥାନାକୁ ଡକାଇ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ପାଇଁ ନାବାଳିକାକୁ କୋର୍ଟକୁ ନେଇ ତାର ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।